Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀର NITSର ପ୍ରିପାରେସନ୍ରେ ଆଜି ଆମେମାନେ କ'ଣ ପଢ଼ିବା? ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଉଦ୍ବୋଧନ। ଉଦ୍ବୋଧନ ବିଷୟର ବା କବିତାର କବି କିଏ ଅଟନ୍ତି? ଗଙ୍ଗାଧର ମେହେର। ତାଙ୍କର ଉପାଧି କ'ଣ? ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ସେ କ'ଣ କ'ଣ ରଚନା କରିଛନ୍ତି? ତପସ୍ୱିନୀ, ପ୍ରଣବ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟ ଥାଳି, କୃଷକ ସଙ୍ଗୀତ। ଠିକ୍ ଅଛି। ଆଲୋଚ୍ୟ ଉଦ୍ବୋଧନ କବିତାଟି କବିଙ୍କ ଅର୍ଘ୍ୟଥାଳି ପୁସ୍ତକର ଅଂଶ ବିଶେଷ। ଏଠାରେ ଦେଶ ଓ ଦଶ ଉଦ୍ଦେଶ୍ୟରେ କବି ଚିନ୍ତା ପ୍ରକଟ କରି ଦେଶବାସୀଙ୍କୁ ଅନେକ ଅମୂଲ୍ୟ ସଦୁପଯୋଗ ପ୍ରଦାନ କରିଛନ୍ତି। ଏହା ଥିଲା କବି ପରିଚୟ। ତେବେ ଏହା ରିଲେଟେଡ଼ ଆମେ ଯେତେ ସାରା ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରହିବ, ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ 5ଟା 15 ସମୟରେ ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ଚାଲୁ ରହୁଛି। ତ ଆପଣମାନେ ସମସ୍ତେ ସେହି ସମୟରେ ଯୋଗଦାନ ଦିଅନ୍ତୁ। ଯଦି ଆପଣମାନେ ଏହାର ନୋଟିଫିକେସନ୍ ମୋବାଇଲରେ ପାଉନାହାନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଓ ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଇଭ୍ କ୍ଲାସେସ୍ ହେବାର ଠିକ୍ 5 ମିନିଟ୍ ପୂର୍ବରୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଅଟୋମେଟିକ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଗୋଟେ ବି କ୍ଲାସେସ୍କୁ ମିସ୍ କରିପାରିବେ ନାହିଁ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍କୁ ଚାଲନ୍ତୁ। ପ୍ରଥମ କୋଶ୍ଚିନ୍ ପଚାରୁଛି, କେଉଁମାନଙ୍କୁ ଲକ୍ଷ୍ୟ କରି ଉଦ୍ବୋଧନ କବିତାଟି ରଚନା ହୋଇଛି ବା କେଉଁମାନଙ୍କୁ ଲକ୍ଷ୍ୟ କରିକି ଉଦ୍ବୋଧନ କବିତାଟି ରଚିତ ହୋଇଛି? କେଉଁମାନଙ୍କୁ? ଭାରତୀୟମାନଙ୍କୁ। କେବେ ବି ଭୁଲସେ ମାରିବେନି ଉତ୍କଳୀୟମାନଙ୍କୁ। ଠିକ୍ ଅଛି। ସେ କୋଶ୍ଚିନ୍ରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେଉଁଠାରେ ଦିଆହେଇଛି। ଦେଶ ଓ ଦଶ ଉଦ୍ଦେଶ୍ୟରେ କବି ଚିନ୍ତା ପ୍ରକଟ କରି ଏହି କ'ଣ ଅନେକ ଅନେକ ଅମୂଲ୍ୟ ସଦୁପଦେଶ ପ୍ରଦାନ କରିଛନ୍ତି। କେଉଁ ମାଧ୍ୟମରେ? ଏହି କବିତା ମାଧ୍ୟମରେ। ତ କ'ଣ ହେବ ଆନ୍ସର? ଦେଶ। ଦେଶ କିଏ ଆମର? ଭାରତୀୟ। ଠିକ୍ ଅଛି। ଭାରତର ଦେଶରେ ଭାରତୀୟମାନଙ୍କୁ ଉଦ୍ବୋଧନ କରି କବିତାଟିକୁ ରଚନା କରାଯାଇଅଛି। ତ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ସେକ୍ସନରେ ଦେଇ ରଖିଛି। ଇଭେନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇ ରଖିଛି। ତ ଆପଣମାନେ ସେଇଠାରେ ହିଁ ଜଏନ୍ କରିଯାଆନ୍ତୁ। ଠିକ୍ ଅଛି। ଚ୍ୟାନେଲ୍ ଯଦି ଫୁଲ୍ ହେଇଯାଇଥିବ, ଆପଣମାନେ କ୍ଲିକ୍ କରିନେବେ ସେକେଣ୍ଡ ଗ୍ରୁପ୍ରେ। ଠିକ୍ ଅଛି। ଆଉ କୌଣସି ଗୋଟିଏ ଆଗକୁ ଭିଡ଼ିଓ ଦେଖିଦିଅନ୍ତୁ, ରିସେଣ୍ଟଲି ଆଜିର ଭିଡ଼ିଓକୁ ଦେଖିଦିଅନ୍ତୁ। ତ ସେଇଠାରେ ସେକେଣ୍ଡ ଗ୍ରୁପ୍ କିମ୍ବା ଥାର୍ଡ଼ ଗ୍ରୁପ୍ର ଯାହା ବି ରିସେଣ୍ଟ ଗ୍ରୁପ୍ ଅଟେ, ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଯିବେ। ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ସକାଳ ହେଲେ ପକ୍ଷୀମାନେ ବସା ଛାଡ଼ି କେଉଁ କାମ ନିମିତ୍ତ ବହୁ ଦୂରକୁ ଉଡ଼ିଯାଆନ୍ତି? ସକାଳ ହେଇଗଲେ ପକ୍ଷୀମାନେ କାହିଁକି ବସା ଛାଡ଼ିକି ଦୂରକୁ ଉଡ଼ିଯାଆନ୍ତି? ଆହାର ବିହାର ସଂଗ୍ରହ କରିବା ପାଇଁ। କ'ଣ? ଆହାର ମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଦୂରକୁ ଉଡ଼ିଯାଆନ୍ତି। ତ କ'ଣ ହେବ ରାଇଟ୍ ଆନ୍ସର୍? ଆହାର ବିହାର। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ କ'ଣ କହୁଛି କୋଶ୍ଚିନ୍? ପିମ୍ପୁଡ଼ି ଠାରୁ ଆମେ କେଉଁ ମହତ୍ ଶିକ୍ଷା ପାଇଥାଉ? ପିମ୍ପୁଡ଼ି ଠାରୁ ଆମେ କେଉଁ ମହତ ଶିକ୍ଷା ପାଇଥାଉ? କ'ଣ ହେବ ଆନ୍ସର୍ ପିଲାମାନେ? 3 ନମ୍ବର ଏ କର୍ମପ୍ରବଣତା, ନା ବି ସାଧୁ ପ୍ରବଣତା, ନା 3 ଆଳସ୍ୟ ପରାୟଣତା, ନା ଡି ସଚୋଟତା। 3 କ'ଣ ହେବ? କର୍ମ ପ୍ରବଣତା। ସେ କେବେ ରେଷ୍ଟ ହେବାର ଦେଖିଛନ୍ତି ଆପଣମାନେ? ସେ ସବୁବେଳେ ତାର କର୍ତ୍ତବ୍ୟ କରିଚାଲିଥାଏ, ସେ ତାର କର୍ମ ସବୁବେଳେ କରିଚାଲିଥାଏ। ତ କେଉଁ ମହତ୍ ଶିକ୍ଷା ପାଇଥାଉ ଆମେମାନେ? କର୍ମ ପ୍ରବଣତା। 4 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରେ ନାହିଁ? ନିମ୍ନୋକ୍ତ ମଧ୍ୟରୁ କିଏ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରି ନଥାଏ? 4 ନମ୍ବର ଆନ୍ସର କ'ଣ ହେବ? ବୃଦ୍ଧ ହେବ କି? ନାଇଁରେ। ବାଳିକା ବାଳକ ହେବ କି? ନାଇଁରେ। ପଶୁ। ପଶୁ କେବେ ହେଲେ ମାନ ଅପମାନ ବୁଝିପାରି ନଥାଏ। ତମେ ତାକୁ ଗାଳି କଲେ ବି ସେ ବୁଝିପାରିବନି, ରାଗିଲେ କିଛି କରିପାରିବନି, ହସିଲେ ବି କିଛି ଜାଣିପାରିବନି। ହଁ, କିଛି ପଶୁପକ୍ଷୀ ଅଛନ୍ତି ଯେଉଁମାନେ କି ଭାବନାଟାକୁ ବୁଝିପାରନ୍ତି, ଆପଣଙ୍କ ମୁହଁର ଏକ୍ସପ୍ରେସନକୁ ପଢ଼ିପାରନ୍ତି। 5 ନମ୍ବର କୋଶ୍ଚିନ୍, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ କ'ଣ କରିବା ଦରକାର? ଜାତିର ଉନ୍ନତି ପାଇଁ ସର୍ବପ୍ରଥମେ ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ନିହାତି ଆବଶ୍ୟକ। ତେଣୁକରି ଆମେ କ'ଣ ରାଇଟ୍ ଆନ୍ସର୍ ଭାବିବା? ମାତୃଭାଷାକୁ ଉଚ୍ଚ ଓ ଉନ୍ନତ କରିବା ପାଇଁ। 4 ନମ୍ବର କୋଶ୍ଚିନ୍ର କ'ଣ କହିଥିଲେ ପିଲାମାନେ ରାଇଟ୍ ଆନ୍ସର୍? ପଶୁ। ଠିକ୍ ଅଛି, ପଶୁ ହେବ ରାଇଟ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? କବିଙ୍କ ବିଚାରରେ ଅଧର୍ମ କିଏ? କବିଙ୍କ ବିଚାରରେ ଅଧର୍ମ ମାନେ ଧର୍ମ ଯିଏ କରୁନଥିବ ସେ କିଏ?
ଯାହାର ଭାଷା ଦୁର୍ବଳ, ମାନେ ଯେଉଁ ବ୍ୟକ୍ତି ନିଜ ମାତୃଭାଷାକୁ ଗୁରୁତ୍ୱ ଦେଉନି, ତାହାର ଭାଷା ଦୁର୍ବଳ, ସିଏ ହିଁ ପ୍ରକୃତରେ ଅଧର୍ମ ଅଟନ୍ତି। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ନିମ୍ନଲିଖିତ ମଧ୍ୟରୁ କିଏ ଅଜ୍ଞାନ ଅଟେ? ନିମ୍ନଲିଖିତ ମଧ୍ୟରୁ କିଏ ଅଜ୍ଞାନ ଅଟେ? ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ସେ କିଛି ଜ୍ଞାନ ନାହିଁ ତା ପାଖରେ, ଯିଏ ନିଜର ମାତୃଭାଷାକୁ ଅବଜ୍ଞା କରୁଛି, ଅବହେଳା କରୁଛି। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍, ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ କେଉଁ ପୁସ୍ତକର ଅଂଶବିଶେଷ? ମୁଁ ସର୍ବପ୍ରଥମେ ବିଷୟର ଆରମ୍ଭ କରିବା ସମୟରେ କହିଥିଲି ଅର୍ଘ୍ୟ ଥାଳି ବିଷୟରୁ ହିଁ ଆସିଅଛି। ତ ଅର୍ଘ୍ୟ ଥାଳି ପୁସ୍ତକର ଅଂଶ ବିଶେଷ। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ସାର୍, ଅର୍ଘ୍ୟ ଥାଳି ପୁସ୍ତକର ଅଂଶ ବିଶେଷ। 9 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ନବୋଦିତ ବାଳସୂର୍ଯ୍ୟଙ୍କ ପ୍ରଥମ ସ୍ପର୍ଶରେ, ନବୋଦିତ ବାଳସୂର୍ଯ୍ୟଙ୍କ ପ୍ରଥମ ସ୍ପର୍ଶରେ କେଉଁ କଳିକା ପ୍ରସ୍ଫୁଟିତ ହୁଏ? କେଉଁ କଳିକା ପ୍ରସ୍ଫୁଟିତ ହୁଏ ମାନେ କେଉଁ କଢ଼ଟି ଫୁଟିଥାଏ? କଳିକା ମାନେ କ'ଣ? କଢ଼। ପ୍ରସ୍ଫୁଟିତ ମାନେ ଫୁଟିଥାଏ। ଯେତେବେଳେ ନବୋଦିତ ବାଳସୂର୍ଯ୍ୟଙ୍କ ପ୍ରଥମ ସ୍ପର୍ଶ ଆସିଥାଏ, ନୂଆ ନୂଆ ଉଦୟ ହୋଇଥିବାକୁ କୁହାଯାଏ ନବୋଦିତ। ନବୋଦିତ ମାନେ କ'ଣ? ନୂଆ ନୂଆ ଉଦୟ ହୋଇଥିବା କିଏ ନା ବାଳସୂର୍ଯ୍ୟ ମାନେ ଛୋଟ ସୂର୍ଯ୍ୟଙ୍କ, ମାନେ ପ୍ରଥମ ସୂର୍ଯ୍ୟଙ୍କ ସ୍ପର୍ଶରେ, ପ୍ରଥମ ସୂର୍ଯ୍ୟଙ୍କ ସ୍ପର୍ଶରେ କେଉଁ କଳିକା ମାନେ କଢ଼ିଟି ବା କଢ଼ଟି ପ୍ରସ୍ଫୁଟିତ ମାନେ ଫୁଟିଥାଏ? କିଏ? କମଳ ମାନେ ପଦ୍ମ ଫୁଲ ଫୁଟିଥାଏ। ବୁଝିପାରିଲେ? ଯଦି ଆପଣମାନେ ବୁଝିବାକୁ ବି ଚାହୁଁଛନ୍ତି ବିଷୟ, ଜଏନ୍ କରିଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୃଥିବୀର ସମସ୍ତ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ କିଏ? ପୃଥିବୀର ସମସ୍ତ ଜୀବଙ୍କ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ ହେଉଛନ୍ତି ମନୁଷ୍ୟ। ଏହା ପାଇଁ ଆପଣଙ୍କୁ କୌଣସି ବହି ପଢ଼ିବାକୁ ପଡ଼ିବ ନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। 11 ନମ୍ବର, ନବ ରବି କିରଣରେ କିଏ ଫୁଟେ? କିଛି ସମୟ ପୂର୍ବରୁ କହିଥିଲେ ନବ ରବି କିରଣରେ କମଳ ଫୁଟେ। କିଏରେ? କମଳ ଫୁଟେ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଆହାର ବିହାର ପାଇଁ କେଉଁମାନେ ଦୂରକୁ ଯାଆନ୍ତି? ଆହାର ବିହାର ପାଇଁ ପକ୍ଷୀମାନେ ଦୂରକୁ ଯାଆନ୍ତି। ଠିକ୍ ଅଛି। ମଧୁ ସଞ୍ଚୟ, 13 ନମ୍ବର କ୍ୱେଶ୍ଚିନ୍, ମଧୁ ସଞ୍ଚୟ କାହାର କାମରେ? ମଧୁ ସଞ୍ଚୟ ମହୁମାଛିର କାମ। ମଧୁ ସଞ୍ଚୟ ମହୁମାଛିର କାମ। 14 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ମହୁମାଛି ଦୂର ପର୍ବତ ବନ ପର୍ବତକୁ ଯିବାର କାରଣ କ'ଣ? ମହୁମାଛି ଦୂର ବନ ପର୍ବତକୁ ଯିବାର କାରଣ କ'ଣ? ସାର୍, ମଧୁ ସଞ୍ଚୟ ନିମିତ୍ତ। କ'ଣ ପାଇଁ? ମଧୁ ସଞ୍ଚୟ ପାଇଁ ସେ ଦୂର ବନ ପର୍ବତକୁ ଯାଇଥାଏ। ସୁପ୍ତ ସିଂହ, 15 ନମ୍ବର କ୍ୱେଶ୍ଚିନ୍, ସୁପ୍ତ ସିଂହ ମାନେ ଶୋଇଥିବା ସିଂହ ମୁଖରେ କ'ଣ ପଶେ ନାହିଁ? କ'ଣ ପଶେ ନାହିଁ ରେ? ଆହାର ଅଟୋମେଟିକ୍ ଆସିକି ପଶିନଥାଏ। ଶୋଇଥିବା ସିଂହ ମୁହଁରେ କେବେ ବି ଖାଦ୍ୟ ଆସିକି ରହିନଥାଏ କି ଖାଦ୍ୟ ଆସିକି ପଶିନଥାଏ, ସେଥିପାଇଁ ଶୋଇଲା ସିଂହକୁ କିଛି ମିଳିନଥାଏ। ତ ଆନ୍ସର୍ କ'ଣ ହେବ? ଆହାର। 16 ନମ୍ବର କ୍ୱେଶ୍ଚିନ୍, ପିପିଲିକା ଭଣ୍ଡାର ପୂରଣ କରେ କିପରି? ପିପିଲିକା ତାହାର ଭଣ୍ଡାର ପୂରଣ କିପରି କରେ? ନିଜର ପରିଶ୍ରମ ଦ୍ୱାରା, ନିଜର ଶ୍ରମ ଦ୍ୱାରା। ଠିକ୍ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଶ୍ରମ। ପାଟି ମେଲି ଗଛ ତଳେ ଶୋଇଲେ କ'ଣ ପଡ଼େ ନାହିଁ ରେ? ପାଟି ମେଲି ଗଛ ତଳେ ଶୋଇଲେ ବୃକ୍ଷଚ୍ୟୁତ ଫଳ ପଡ଼େ ନାହିଁ। ବୃକ୍ଷରୁ ଆପେ ଆପେ ଫଳ ନିଜ ପାଟିରେ ପଡ଼ିଯାଏ ନାହିଁ। ତେଣୁକରି ପାଟି ମେଲି ଗଛ ତଳେ ଶୋଇଲେ ବୃକ୍ଷଚ୍ୟୁତ ଫଳ ପଡ଼େ ନାହିଁ। 18 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ଗଜ, ସିଂହ, ବ୍ୟାଘ୍ରକୁ ନର କିପରି ବାନ୍ଧେ? ନର ମାନେ କ'ଣରେ? ମଣିଷ। କିପରି ବାନ୍ଧିଥାଏ? ଗଜ ମାନେ ହାତୀ, ସିଂହ ମାନେ ସିଂହ, ବ୍ୟାଘ୍ର ମାନେ ବାଘ। ହାତୀ, ସିଂହ, ବାଘ ଏମାନଙ୍କୁ ମଣିଷ କିପରି ବାନ୍ଧିଥାଏ ରେ? ନିଜ ବୁଦ୍ଧି ବା କୌଶଳରେ। ନିଜର ବୁଦ୍ଧି ବା କୌଶଳରେ। ଦଉଡ଼ିରେ ବିଲକୁଲ ଲେଖିବେନି। ହାତରେ ଦଉଡ଼ିରେ ବାନ୍ଧି ଦେଉଛନ୍ତି ବୋଲି ଲେଖିବେ କି? ଜମାରୁ ନାହିଁ। ସେମିତି ଉତ୍ତର ହୋଇପାରିବ ନାହିଁ। ଶିକାରରେ ହେବ ନାହିଁ କି ଶ୍ରମରେ ହେବ ନାହିଁ। ପରିଶ୍ରମ କଲେ ବି ବାଘକୁ ଆପଣମାନେ ଜିତିପାରିବେ ନାହିଁ। ଆପଣ କୌଶଳ ମାଧ୍ୟମରେ ତାକୁ ବାନ୍ଧିପାରିବେ ଏବଂ ଜିତିପାରିବେ। କୌଶଳରେ ଜନକ କିଏ? କୌଶଳରେ ଜନକ ହେଉଛନ୍ତି ଜ୍ଞାନ। ଯାହାଙ୍କ ପାଖରେ ଜ୍ଞାନ ହିଁ ସେତିକି ଦୂର ନାହିଁ, ସେ କୌଶଳ କେଉଁଠୁ ଆଣିବ? କୌଶଳ ପକାଇବା କେମିତି? ଯାହା ମୁଣ୍ଡରେ ଯେତିକି ଦିମାଗ ଥିବ ସେ ସେମିତି ଦିମାଗ ଲଗେଇବ, କୌଶଳ ଲଗେଇବ। ରାଇଟ୍। 20 ନମ୍ବର କ୍ୱେଶ୍ଚିନ୍, କାହାର ବିନା ସହାୟତାରେ ଭାଷା ଜନମି ନପାରେ? କାହାର ବିନା ସହାୟତାରେ ଭାଷା ଜନମି ନପାରେ? ନା ଅପସନ୍ ବି ଜ୍ଞାନ। ଅପସନ୍ ବି ଜ୍ଞାନ। ଜ୍ଞାନ ନଥିଲେ ଭାଷା ଜନମି ନପାରେ। ସୋ ଆଜିର ଏହି ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ କାଲି ସକାଳ 5ଟା 15ରେ ନିଶ୍ଚିତ ଭାବରେ ଆପଣମାନେ ଏହି କ୍ଲାସେସ୍ରେ ଜଏନ୍ ହେବେ। ରହିଲି, thank you so much. Jay Jagannath.